ଏ ଯେଉଁ ବିଲ୍ଟି ଆସୁଛି, ସବୁ ବିଲ୍କୁ ଯଦି ଆମେ ଅନାସକ୍ତ ଭାବରେ ଆଲୋଚନା କରନ୍ତେ, ତାହେଲେ ଅଧିକାଂଶ ବିଲ୍ ନିଶ୍ଚିତ ଭାବରେ ଗ୍ରହଣୀୟ। ସେଥିରେ ଆବଶ୍ୟକ ସଂଶୋଧନ କରିବାର ଯଦି ପ୍ରସ୍ତାବ କିଏ ଦିଏ, ତାହା କରାଯିବା ଉଚିତ ବୋଲି ମୁଁ ଭାବୁଛି। ଗୋଟିଏ ଦେଶର ନାଗରିକମାନଙ୍କର ଗୋଟିଏ ପ୍ରମାଣପତ୍ର ରହିବା ଉଚିତ, ଏକଥାକୁ କିଏ ଅସ୍ୱୀକାର କରିବ? ମୁଁ ଗୋଟିଏ ଦେଶ କରିଛି। ଆମ ଦେଶଟି ଯେ ଗୋଟିଏ ଧର୍ମଶାଳା ନୁହେଁ କି କୌଣସି ଦାତବ୍ୟ ଅନୁଷ୍ଠାନର ଇଏ ଗୋଟିଏ ଇଏ ନୁହେଁ ଯେ ଯିଏ ଆସିଲା ଏଠି ସେ ରହିପାରିବ। ଅଧିକାଂଶ ସମୟରେ ଦେଖାଯାଉଛି ଉଦାରବାଦୀ ରାଷ୍ଟ୍ରମାନଙ୍କ ପାଖରେ ଅନେକ ଲୋକ ଯେଉଁମାନେ ପଡ଼ୋଶୀ ରାଜ୍ୟମାନଙ୍କରୁ, ଅନ୍ୟ ରାଜ୍ୟମାନଙ୍କରୁ ଏଠି ଆସି ସେମାନେ ନାଗରିକତ୍ୱ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଠି ରହୁଛନ୍ତି, ବିନା ନାଗରିକତ୍ୱରେ ରହୁଛନ୍ତି। ଭାରତ ଅତୀତରେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଦେଶର ନାଗରିକମାନଙ୍କୁ ଏଠି ଆଶ୍ରୟ ଦେଇଛି, ସହାୟତା ଦେଇଛି ଏବଂ ସେମାନେ ବାରାନ୍ତରରେ ପରବର୍ତ୍ତୀ ସମୟରେ ଭାରତର ନାଗରିକ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ଗୋଟିଏ ଦେଶ କେତେ ଲୋକଙ୍କୁ ଏଭଳି ଆଶ୍ରୟ ଦେବ? ଯଦି ଆମର ଉଦାରବାଦୀ ନୀତିର ସୁଯୋଗ ନେଇ ଅଧିକରୁ ଅଧିକ ଲୋକ ଏଥିରେ ଆଶ୍ରୟ ନେବା ପାଇଁ ଅନୁପ୍ରବେଶ କରିବେ, ପରବର୍ତ୍ତୀ ସମୟରେ ଏହାକୁ ସେମାନେ ନିଜର ଦେଶ ବୋଲି କହିବାକୁ ଦାବି କରିବେ, ତାହା ସବୁବେଳେ ଗ୍ରହଣୀୟ ହୋଇପାରିବନି। ଆମେ ତ ନିଜ ଲୋକଙ୍କୁ ଆମେ ଭରଣ ପୋଷଣ ଦେବାରେ ଯେତିକି ସଫଳତା ହାସଲ କରିଛୁ, ଆହୁରି ଅଧିକ ଦାୟିତ୍ୱ ନେବା ପାଇଁ ଆମ ପାଖରେ କ'ଣ ସାମର୍ଥ୍ୟ ଅଛି? ଏପରିକି ଆମେରିକା, ଯାହାକି ସବୁ ଦେଶର ଲୋକମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଅର୍ଥନୈତିକ ମାନ୍ଦାବସ୍ଥା ଏବଂ ଆମେରିକୀୟମାନଙ୍କର ମୂଳ ବାସିନ୍ଦାମାନଙ୍କର ସ୍ୱାର୍ଥକୁ ଆଖିରେ ରଖି ଆଉ ବିଦେଶୀମାନଙ୍କୁ ବିଶେଷ ସେଠି ବସତି ସ୍ଥାପନ କରିବା ପାଇଁ କଟକଣା ଜାରି କରୁଛନ୍ତି। ଯଦିଓ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ପ୍ରଥମେ ଆରମ୍ଭ କରିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଲଢ଼ିଥିଲେ to make the world safe for democracy, ଫାସିବାଦ ବିରୁଦ୍ଧରେ ଏଇ ଯୁଦ୍ଧ ହେଇଥିଲା। ତା ପରଠାରୁ ଅର୍ଥନୈତିକ ବିକାଶ ପାଇଁ ଯେତେ ସବୁ ଲୋକବଳ ଆମ ଅଞ୍ଚଳରୁ ସବୁ ଯାଇ ଆମେରିକାରେ ଅର୍ଥନୀତିର ବିକାଶ କରିଥିଲେ ଏବଂ ଆମେରିକାର ସମ୍ଭାବନାକୁ ସେମାନେ ଉପଭୋଗ କରିଥିଲେ, ଆମେରିକାର ବିକାଶରେ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳୁଛି, ତେଣୁ ସେଇ ଅନୁପାତରେ ଆମେରିକା ଆଉ ଆଗ ଭଳି ଉଦାର ନୁହେଁ। ତେଣୁ କେଉଁ ଦେଶ କେତେ ଉଦାର ହେଇପାରିବ, ଅନ୍ୟମାନଙ୍କୁ ଦେଇପାରିବ, ଆଉ ଅନୁପ୍ରବେଶକାରୀମାନଙ୍କ ବିରୁଦ୍ଧରେ ଯଦି କିଛି କଟକଣା ନ କରାଯିବ, ତାହେଲେ ଏ ଦେଶରେ କିଛି ଶୃଙ୍ଖଳା ରହିବ ନାହିଁ। ବିଶେଷ କରି ଯେଉଁ ଆତଙ୍କବାଦର କଥାଟି ଉଠୁଛି, ଦରିଆପାରି ଆତଙ୍କବାଦ ଯେଉଁ କଥାଟି ଉଠୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଏଭଳି ଗୋଟିଏ ବିଲ୍ର ଆବଶ୍ୟକତା ରହିବ ହିଁ ରହିବ। ତେବେ କଥାଟି ସେଠି ନୁହେଁ, ଏ ବିଲ୍ଟି ଭଲ କି ମନ୍ଦ ଯେତିକି ବିବାଦୀୟ ନୁହେଁ, ଏ ବିଲ୍ଟିକୁ ନେଇକି ଯଦି ଜଣେ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତାହା ସେଇ ଦୃଷ୍ଟିରୁ ଗ୍ରହଣୀୟ ହେଉନାହିଁ। ଯଦି ବା କେହି ରାଜନୈତିକ ଦଳ ଏହାର ବିରୋଧ କରୁଛି, ସେ ଏଇଥିପାଇଁ ବିରୋଧ କରୁଛି ଯେ ଏଇ ବିଲ୍କୁ ନେଇକି ଅଯଥାରେ ରାଜନୈତିକ ଫାଇଦା ନେବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି।
ନର୍ଥ ଇଷ୍ଟର ଷ୍ଟେଟର ଲୋକମାନେ ତାକୁ ବିରୋଧ କରୁଛନ୍ତି, ହିନ୍ଦୁ ମୁସଲିମ ୟୁନିଟି ଭାଙ୍ଗିଯିବ ଏମିତି ବିରୋଧ କରୁଛନ୍ତି।
କହିଲି ପରା, ଯେହେତୁ ଏକ ଅନୁପ୍ରବେଶର ସମସ୍ୟା ଅଛି, ପଡ଼ୋଶୀ ରାଜ୍ୟମାନଙ୍କରୁ ଆମର ଅନୁପ୍ରବେଶ ହେଉଛି, ଅନୁପ୍ରବେଶ କରୁଥିବା ବ୍ୟକ୍ତିମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ସହିତ ସମ୍ପର୍କ ଅଛି ଏବଂ ଆମ ଦେଶରେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏହି ପ୍ରକାର ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଏ ଦୁଇ ସମ୍ପ୍ରଦାୟ ଭିତରେ ସମ୍ପର୍କ ଭଲ ନ ରହୁ। ଯଦି ସଂଖ୍ୟାଗରିଷ୍ଠ ଧର୍ମର ଲୋକମାନେ ଏଇଭଳି କଥାକୁ ଅଧିକ ଉତ୍ସାହିତ କରିବେ, ତେଣୁ ଏ ଗଣତନ୍ତ୍ରରେ ଯେଉଁଠି ସଂଖ୍ୟାର ଖେଳରେ କ୍ଷମତାସୀନ ଦଳ ନିଷ୍ପତ୍ତି ହୁଏ, ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟିଏ ଆକର୍ଷଣ ରହୁଛି। ଯଦି ସବୁ ଧର୍ମାବଲମ୍ବୀ ଗୋଟିଏ ଲୋକ ଏକା ସାଙ୍ଗରେ ଭୋଟ ଦେଇଦିଅନ୍ତି ଗୋଟେ ଜାଗାରେ, ସେମାନଙ୍କର ଭାବାବେଗକୁ ଯଦି ଆମେ ବିଶେଷ ଭାବରେ ପ୍ରଭାବିତ କରିପାରନ୍ତେ, ତାହେଲେ ଆମକୁ ନିର୍ବାଚନ ଜିତିବା ସୁବିଧା ହେବ। ଇଏ ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। କିନ୍ତୁ ଏପର୍ଯ୍ୟନ୍ତ ଭାରତର ଯେଉଁ ମୌଳିକ ମୂଲ୍ୟବୋଧ ଅଛି, ବିଭିନ୍ନତା ଭିତରେ ଏକତା, ଅନେକ ଧର୍ମର ଲୋକମାନେ ଏଠି ଅଛନ୍ତି, କିନ୍ତୁ ଭାରତର ଏକତା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ମଝିରେ ମଝିରେ କିଛି ବିପଦ ଦେଖାଦେଇଛି, କିଛି ଲୋକ ଏବେ ବି ଅଛନ୍ତି, ସବୁ ଧର୍ମର ଲୋକମାନଙ୍କ ଭିତରେ କିଛି କିଛି ଏପରି ଚରମବାଦୀମାନେ ଅଛନ୍ତି, ଯେଉଁମାନେ ଏହାକୁ ନେଇ ନିଜ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବାକୁ ଚାହୁଁଛନ୍ତି। ସଂଖ୍ୟା ଗରିଷ୍ଠ ଭିତରେ ଅଛନ୍ତି, ସଂଖ୍ୟା ଲଘୁମାନଙ୍କ ଭିତରେ ଅଛନ୍ତି। ଯଦି ଧର୍ମ ଏଭଳି ଗୋଟିଏ ପ୍ରସଙ୍ଗ ହେଇଯାଏ ଯେଉଁଥିରେ କି ମୋତେ ସୁବିଧାରେ ଲୋକଙ୍କର ଭାବାବେଗକୁ ବାନ୍ଧି ରଖିବାରେ ସାହାଯ୍ୟ କରେ, ଇଲେକ୍ସନରେ ମୋତେ ସାହାଯ୍ୟ କରେ, ତାହେଲେ ମୁଁ ଏହାକୁ ଏକ ଆୟୁଧ କରିବା ପାଇଁ ଚେଷ୍ଟା କରିବି। ଭାରତୀୟ ଲୋକମାନେ ଏପର୍ଯ୍ୟନ୍ତ ଏଥିର ଶିକାର ହେଇନାହାନ୍ତି, କିନ୍ତୁ ସବୁ ଭାରତୀୟ ତ ସମାନ ନୁହନ୍ତି। ସବୁ ସମୟରେ ସମାନ ଭାବରେ ଆବେଗ ହୁଏ ନାହିଁ। ଅନେକ ସମୟରେ ଦେଖାଦେଇଛି ଆବେଗରେ ଅନେକ ଲୋକ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ନିଷ୍ପତ୍ତି ଗୁଡ଼ିକ ଏକତରଫା ହେଇଛି। ତେଣୁ ସେଇ ନିଷ୍ପତ୍ତିରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ, ଆମ ଗଣତନ୍ତ୍ରକୁ ସମୃଦ୍ଧ କରିବାକୁ ହେଲେ ଆମକୁ ନାଗରିକ ବିଲ୍ ବିରୁଦ୍ଧରେ କିଛି କହିବାର ନାହିଁ କି ନାଗରିକ ବିଲ୍କୁ ନେଇ ପତାକା ଉଡ଼େଇବାର ମଧ୍ୟ କିଛି ନାହିଁ। ଗୋଟିଏ ଦେଶର ନାଗରିକ ବିଲ୍ ରହିବା ଉଚିତ ଏବଂ ଏହା ପଛରେ ଆମର ଦେଶର ଅବସ୍ଥାକୁ ଦେଖି କି ପ୍ରକାର ବ୍ୟବସ୍ଥା ହେବା ଉଚିତ ସେ ସମ୍ପର୍କରେ ଖୋଲା ଆଲୋଚନା ହେବା ଦରକାର। କିନ୍ତୁ ଆଲୋଚନା ଯେଉଁମାନେ କରୁଛନ୍ତି ସମସ୍ତଙ୍କର ନିଜ ନିଜର ଏଜେଣ୍ଡା ଅଛି।